ହ୍ୟାଲୋ ଚିଲଡ୍ରେନ୍, ଆମେ ଗ୍ରାମାର ସିରିଜ୍ର ଫିଫ୍ଥ ସିରିଜ୍ ଡେ 5ର ଗ୍ରାମାର ସିରିଜ୍ ଆମେ ଆଜି ଦେଖିବା କ'ଣ ଅଛି। ଆଜି ଆମେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଉପରେ କେତେଟା କ୍ୱେଶ୍ଚିନ୍ କରିବା ପିଲେ। Number 1, each of the boys dash given a prize. Option ହେଉଛି are, were, has, was. Each of the boys ଯେତେବେଳେ ଆମେ ଲାଗିବ ବଏଜ୍, ତମେ ଭାବିବ ବଏଜ୍ ପ୍ଲୁରାଲ୍ ଅଛି, ତେଣୁ ଏଠି ଭର୍ବଟା ପ୍ଲୁରାଲ୍ ଭର୍ବ ଲାଗିବ। ନାଇଁ, ଇଚ୍ ମାନେ ପ୍ରତ୍ୟେକ ବାଳକ, ପ୍ରତ୍ୟେକ ବାଳକ, ଇଚ୍ ଅଫ୍ the boys ମାନେ ପ୍ରତ୍ୟେକ ବାଳକ, ସିଙ୍ଗୁଲାର, ଏଠି ସିଙ୍ଗୁଲାର ଭର୍ବ ଲାଗିବ। Each of the boys given a prize, ଦିଆଗଲା, ତାଙ୍କୁ ପ୍ରାଇଜ୍ ଦିଆଗଲା। ଏଟା ପାସିଭ୍ ଫର୍ମରେ ଅଛି, ତେଣୁ ଆମର କ'ଣ କରାଯିବ ଏଠି ପାସିଭ୍ ଫର୍ମରେ ଆମେ ଯେତେବେଳେ କରିବା, ଇଚ୍ ଅଫ୍ the boys, ଏଠି ଆର୍ ପ୍ଲୁରାଲ୍ ଅଛି, ୱେୟାର ବି ପ୍ଲୁରାଲ୍ ମାନେ ପାଷ୍ଟ ଟେନ୍ସ, ହାଜ୍ ତ ଏଠି ଲାଗିବନି, ୱାଜ୍ ଲାଗିବ। ହେଲା, each of the boys was, ଏଠି ୱାଜ୍ ଲାଗିବ। ପ୍ରତ୍ୟେକ ବାଳକଙ୍କୁ ଗୋଟିଏ ଲେଖା ପ୍ରାଇଜ୍ ଦିଆଗଲା। Number 2, neither Ramesh nor his friends present in the class. Neither Ramesh nor his friends, Ramesh କ୍ଲାସ୍ରେ ପ୍ରେଜେଣ୍ଟ ନଥିଲା କିମ୍ବା ତାର ଫ୍ରେଣ୍ଡସ୍ କେହି କ୍ଲାସ୍ରେ ପ୍ରେଜେଣ୍ଟ ନଥିଲେ। ଏଇ ଜାଗାରେ ନେଇଦର ନର୍ ଯେତେବେଳେ ବ୍ୟବହାର କରାଯିବ ପିଲାମାନେ, ନେଇଦର ଏବଂ ନର୍ ଦେଖିବ, ଯେଉଁ ମାନେ ଆମେ ଯେଉଁ ଭର୍ବଟା ଆମେ ସିଲେକ୍ଟ କରିବା, ସେ ଭର୍ବର ପାଖରେ ଯିଏ ଯେଉଁ ନାଉନଟା ଥିବ ତାର ମାନେ ସିଏ ସିଙ୍ଗୁଲାର କି ପ୍ଲୁରାଲ, ତାର ନମ୍ବରକୁ ନେଇକି ଆମର ଏ ଭର୍ବଟା ହେବ। ଦେଖ, ନେଇଦର ନର୍, ନେଇଦର ନର୍ର ବ୍ୟବହାର ହେଇଥିବ, ଆମେ ଏଇଠି ଯେଉଁ ଭର୍ବଟା ଲଗେଇବା ଏଇଟା ଡିଟରମିନ୍ କରିବ, ତା ପାଖ ସବଜେକ୍ଟ ଯିଏ ସେ ଡିଟରମିନ୍ କରିବ। ତେଣୁ ଏଇଟା ଫ୍ରେଣ୍ଡସ୍ ଅଛି, ପ୍ଲୁରାଲ ଅଛି, ତେଣୁ ଏଠି ଆମର ପ୍ଲୁରାଲ ଲାଗିବ। ହେଲା ପିଲେ, ଆମର ପ୍ଲୁରାଲ କ'ଣ? Neither Ramesh nor his friends are, ଏଠି ପ୍ଲୁରାଲ ଲାଗିବ ଆର୍, ଇଜ୍ ହେଉଛି ସିଙ୍ଗୁଲାର, ଆର୍ ପ୍ଲୁରାଲ, ଆର୍। ହେଲା ପିଲେ। Number 3, the quality of the mangoes, quality of the mangoes dash not good. ଦେଖ ମ୍ୟାଙ୍ଗୋଜ ଅଛି, ତମେ କ'ଣ ଭାବିବ ମ୍ୟାଙ୍ଗୋଜ ପରେ ଭର୍ବ ଆମର ଲାଗିବ ମ୍ୟାଙ୍ଗୋଜ ପ୍ଲୁରାଲ ଲାଗିବ, କିନ୍ତୁ ମ୍ୟାଙ୍ଗୋଜ ଏଠି ସବଜେକ୍ଟ ନୁହେଁ, କ୍ୱାଲିଟି ହେଉଛି ସବଜେକ୍ଟ। ମ୍ୟାଙ୍ଗୋର କେମିତି, ମ୍ୟାଙ୍ଗୋ କିପରିକା, କ୍ୱାଲିଟି ଅଫ୍ the, ଏଇ ଯେଉଁ ମ୍ୟାଙ୍ଗୋ ତାର କ୍ୱାଲିଟି କେମିତି, କ୍ୱାଲିଟିକୁ ଆମର ଏଠି ସବଜେକ୍ଟଟା ରହିଛି, ତେଣୁ କ୍ୱାଲିଟି ଏଠି singular, the quality of the mangoes, ଏଟାକୁ ଆମେ ସିଙ୍ଗୁଲାର ଧରିବା। ଏ କ୍ୱାଲିଟି ସବଜେକ୍ଟ, ମ୍ୟାଙ୍ଗୋର କିପରି, ତାର ମ୍ୟାଙ୍ଗୋଟା କେମିତି, କିଭଳି ଥିଲା, ପଚା ଥିଲା, ପାଚିଲା ଥିଲା କି କଞ୍ଚା ଥିଲା, ତାର କ୍ୱାଲିଟି ହେଲା ଏଠି, ତେଣୁ ସିଙ୍ଗୁଲାର ଲାଗିବ। The quality of the mangoes is, ଏଠି ଇଜ୍ ଲାଗିବ ପିଲା। ତାପରେ 10 kilometres dash a long distance to walk. 10 kilometre ହେଉଛି ଗୋଟେ ଚାଲିବା ଲାଗି ବହୁତ ଦୂର, ମାନେ ଚାଲିବା ଲାଗି ବହୁତ କଷ୍ଟ ବା ଡିଷ୍ଟାନ୍ସ, ଲଙ୍ଗ ଡିଷ୍ଟାନ୍ସ, 10 କିଲୋମିଟର ବହୁତ ଦୂର। 10 କିଲୋମିଟର୍ସ, ଏଠି 10 କିଲୋମିଟର୍ସ ଲାଗିଛି। ଦେଖ ସବଜେକ୍ଟ ଭର୍ବର ତୁମେ ପ୍ରାକ୍ଟିସ୍ କଲେ ମନେ ରଖିବ, ପ୍ରାକ୍ଟିସ୍ ଯଦି ନ କରିବ ମନେ ରହିବନି ପିଲେ। ଏଇଟା ବହୁତ କିଟିମିଟିଆ ଜିନିଷ, ଟିକେ କମ୍ପ୍ଲିକେଟେଡ଼ ଜିନିଷ। ତୁମେ ଦେଖିବ 10 କିଲୋମିଟର୍ସ, 10 କିଲୋମିଟର୍ସ ଏଇଟା ହେଉଛି 10 କିଲୋମିଟର୍ସ ଗୋଟେ ଡିଷ୍ଟାନ୍ସ, ଗୋଟେ 100 କିଲୋମିଟର୍ସ ହେଲେ ସେ ଗୋଟେ distance, that is always singular. ଯେତେବେଳେ ଆମେ ମନେକର 500 କିଲୋମିଟର୍ସ କହିବା, 500 କିଲୋମିଟର୍ସ ସିଙ୍ଗୁଲାର ହେବ। ଏଇଟା 10 କିଲୋମିଟର୍ସ ବୋଲି ଆମେ ତାକୁ ପ୍ଲୁରାଲ ଲଗେଇ ପାରିବା ନାହିଁ। କାହିଁକି ନା 10 କିଲୋମିଟର୍ସକୁ ଆମେ ଗୋଟେ ଦୂରତା ବୋଲି ଗ୍ରହଣ କରିଛେ। 10 kilometres is a long distance to walk, ତେଣୁ ସିଙ୍ଗୁଲାର ଏଠି ହେବ ଇଜ୍। ହେଲା ପିଲେ, ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କଲେ ତମର ମନେ ରହିବ। Number 5, one of my friends, one of my friends, friends ତମେ ଦେଖିବ ଫ୍ରେଣ୍ଡସ୍ ପ୍ଲୁରାଲ ଅଛି, ତେଣୁ ଭର୍ବ ପ୍ଲୁରାଲ ଲଗେଇଦେବ ଭୁଲରେ, ସେମିତି କରିବନି। ଦେଖ ଆଗେ ଚିନ୍ତା କରିବ, ୱାନ୍ ଅଫ୍ my friends, ମୋ ବନ୍ଧୁମାନଙ୍କ ଭିତରୁ ଜଣେ, ୱାନ୍ ଅଫ୍ my friends, ତେଣୁ ସିଙ୍ଗୁଲାର ହେଇଗଲା, ସିଙ୍ଗୁଲାର ଏଠି ଲାଗିବା। One of my friends is going to Bhubaneswar today, ମୋ ବନ୍ଧୁମାନଙ୍କ ଭିତରୁ ଜଣେ ଭୁବନେଶ୍ୱର ଆଜି ଯାଉଛି, ତେଣୁ ଏଠି ଇଜ୍ର ବ୍ୟବହାର ହେବ, ଇଜ୍।
ହେଲା ପିଲେ? ତାପରେ number 6, the teacher as well as the student dash excited. Teacher as well as the students are excited. ଦେଖ, as well as ର ବ୍ୟବହାର ଯେତେବେଳେ ହେଇଛି, neither nor ଗଲା, as well as ମୁଁ ତମକୁ କ୍ଲାରିଫାଏ କରିଦେବି। As well as ର ଯେତେବେଳେ ବ୍ୟବହାର କରାଯାଇଥିବ, this is important, as well as, ସେତେବେଳେ ପ୍ରଥମେ ଯିଏ ଥିବ ସେ ତାକୁ ନେଇକି ଦି ଟିଚର, ଏଠି ହେଉଛି ଷ୍ଟୁଡେଣ୍ଟସ୍, ଟିଚର ହେଉଛି ସିଙ୍ଗୁଲାର, ଷ୍ଟୁଡେଣ୍ଟସ୍ ହେଉଛି ପ୍ଲୁରାଲ। ତେଣୁ ଟିଚରକୁ ନେଇକି ପ୍ରଥମେ ଯେଉଁଟା ଥିବ ତାକୁ ନେଇକି ଆମର ଭର୍ବର ନମ୍ବରଟା, ଭର୍ବଟା ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ ଦେଖିବା। ଦି ଟିଚର ଏଠି singular, the teacher as well as the students is excited. Is excited ବହୁତ ମାନେ ଉତ୍ତେଜିତ, ମାନେ ଏକ୍ସାଇଟେଡ୍, ଆନନ୍ଦିତ ହେବା, ଉତ୍ତେଜିତ ହେବା। ଆଜ୍ ୱେଲ୍ ଆଜ୍, ଏଇଟା ଆଜ୍ ୱେଲ୍ ଆଜ୍ ଯେତେବେଳେ ଲାଗିଥିବ, ପ୍ରଥମେ ଯେଉଁଟା ଥିବ ତାକୁ ନେଇକି ଭର୍ବଟା ସ୍ଥିର କରାଯିବ। ଦେଖ ପିଲେ, ମୁଁ ତୁମକୁ ଗୋଟେ କଥା କହୁଛି। ଏଇଟା ମନେକର ନେଇଦର, ନେଇଦର, ଏଠି ନର୍, ଆଜ୍ ୱେଲ୍ ଆଜ୍। ଦେଖ, ନେଇଦର ନରେ କ'ଣ ହେଉଛି? ନେଇଦର ନରେ ଏଠି ମନେକର ଏ ଅଛି, ଏଠି ଅଛି ବି ଅଛି। ନେଇଦର ନରେ ଆମର ସବୁବେଳେ ଯେତେବେଳେ ଏଇଟା ହେଉଛି, ତାପରେ ଆମେ ଭର୍ବ ଲଗେଇବା। ତେଣୁ ଏଇଟାକୁ ସବୁବେଳେ ନେଇଦର ନରେ ଏଇଟା ବେଳେ ସବଜେକ୍ଟ ହେବ। ମାନେ ଆମର ଯେଉଁ ମାନେ ଭର୍ବ ପାଖରେ ଯିଏ ଥିବ, ଆମେ ଏଇଠି ଭର୍ବ ଲଗେଇବା ପିଲେ, ଶୂନ୍ୟ ସ୍ଥାନ ଅଛି, ଭର୍ବ ଲଗେଇବା। ତେଣୁ ଏଇ ଯେଉଁ ସବଜେକ୍ଟ ଥିବ, ଏ ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଲଗେଇବା, ପ୍ଲୁରାଲ ଥିଲେ ପ୍ଲୁରାଲ ଲଗେଇବା। କିନ୍ତୁ ଆଜ୍ ୱେଲ୍ ଏଜ୍ର ଏଠି ମନେକର ଏ ଅଛି, ଏଠି ଅଛି ବି ଅଛି, ତେଣୁ ଏଠି ଏଟା ସବଜେକ୍ଟ ହେବ। ବୁଝିପାରୁଛ? ଆଜ୍ ୱେଲ୍ ଆଜ୍ରେ ପ୍ରଥମେ ଯେଉଁଟା ଥିବ ତାକୁ ନେଇକି ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଏଠି ଲାଗିବ, ଯଦି ପ୍ଲୁରାଲ ଥିବ ପ୍ଲୁରାଲ ଲାଗିବ। ତେଣୁ ଏକୁ ଏ ଡିଟରମିନ୍ କରିବ। ଏ ଯଦି ସିଙ୍ଗୁଲାର, ଆଜ୍ ୱେଲ୍ ଆଜ୍ ସମୟ ବେଳେ ଆଜ୍ ୱେଲ୍ ଆଜ୍ ଯେତେବେଳେ ଥିବ, ପ୍ରଥମେ ଯେଉଁଟା ଥିବ ତାକୁ ନେଇକି ଭର୍ବ। ଯଦି ସିଙ୍ଗୁଲାର ଥିବ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ଥିଲେ ପ୍ଲୁରାଲ ଭର୍ବ। କିନ୍ତୁ ନେଇଦର ନରେ ଯେତେବେଳେ ଶେଷଟା ପ୍ରଥମକୁ ଛାଡ଼ି ଦେଇକି ଶେଷଟା, ଆଜ୍ ୱେଲ୍ ଆଜ୍ରେ ପ୍ରଥମ, ନେଇଦର ନରେ ସେକେଣ୍ଡଟା, ଏଟା ଫାଷ୍ଟ, ନେଇଦର ନରେ ସେକେଣ୍ଡ। ତେଣୁ ନେଇଦର ନରେ ସେକେଣ୍ଡରେ ଯେଟା ପ୍ଲୁରାଲ ଥିଲେ ପ୍ଲୁରାଲ ଭର୍ବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ। ହେଲା ପିଲେ? ତାପରେ bread and butter, number 7 ଦେଖ। ତେଣୁ ଆମେ ଏଠି କ'ଣ କଲେ? ଇଜ୍ ଗଲା 6, ଇଜ୍ ଗଲା 7। Bread and butter dash as usual breakfast. Bread and butter ଦେଖିବ, ବ୍ରେଡ୍ ଆଣ୍ଡ ବଟର, ତମେ କ'ଣ କହିବ? ବ୍ରେଡ୍ ଆଣ୍ଡ ବଟର ଦୁଇଟା ଜିନିଷ ହେଇଗଲା, it must be plural. No, bread and butter ମାନେ ଗୋଟେ ଖାଦ୍ୟର ଗୋଟେ ମେନୁ, ଗୋଟିଏ ମେନୁ, ସେଟାକୁ ଆମେ କୁହାଯାଉଛି ଗୋଟେ ମେନୁ ହେଲା। ବ୍ରେଡ୍ ଆଣ୍ଡ ବଟର ମାନେ ରୁଟି ସହିତ ଆମେ ଯେଉଁ ରୁଟି ସବଜି, ରୁଟି ସବଜି ଆମେ ଯେଉଁ କହୁଛେ, ରୁଟି ଘିଅ, ରୁଟି ଲହୁଣୀ, ଏଟା ବ୍ରେଡ୍ ବଟର, ଏଟା ଗୋଟେ ସବୁବେଳେ ସିଙ୍ଗୁଲାର। ପ୍ରାକ୍ଟିସ୍ କରିବେ, ମନେ କଲେ ପିଲେ ମନେ ରହିବ। Bread and butter is usual breakfast. ସାଧାରଣତଃ ବ୍ରେଡ୍ ଆଣ୍ଡ ବଟର ଆମର ଜଳଖିଆ ହେଲା। କ'ଣ ଏଠି ଇଜ୍ ଲାଗିବ, କାରଣ ସିଙ୍ଗୁଲାର, ଏଟାକୁ ସିଙ୍ଗୁଲାର ହେବ। ଏଇଟା ଗୋଟିଏ ଖାଦ୍ୟ, ଗୋଟିଏ ଖାଦ୍ୟ, ଗୋଟିଏ ମେନୁ, is. ତାପରେ ଦେଖ, a number of students dash today. ଦେଖ, absent, dash absent today, number, a number of. ଦେଖ, ଏଇଠି ଦୁଇଟା ଅଛି, ମୁଁ ତମକୁ ସେଠିକି ନେଇଗଲେ ଦେଖ, ଏଠି ଅଛି ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଏଠି ଅଛି ଦି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍। ଏଠି ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସରେ ପ୍ଲୁରାଲ ହେବ କି the number of students in the class plural ହେବ? ଆମେ ଏଇଟାକୁ ଦେଖିବା। ଏ ନମ୍ବର ଅଫ୍ ଯେଉଁଠି ଥିବ, a number of students, a number of students, ଏଇ ପୁରାଟା ସବଜେକ୍ଟ ହେବ। Number of student, a number of students ଅର୍ଥ କିଛି ପିଲା, କିଛି ପିଲା ମାନେ ମୋର୍ ଦେନ୍ ହେଲା, ମୋର୍ ଦେନ୍ ୱାନ୍, ତେଣୁ ଏଠି ପ୍ଲୁରାଲ ହେବ। A number of students are absent today, are ଆଜି ଆବସେଣ୍ଟ ଅଛନ୍ତି, ଆର୍ ଆବସେଣ୍ଟ ଅନୁପସ୍ଥିତ ଅଛନ୍ତି। ଏ ନମ୍ବର ଅଫ୍ ପ୍ଲୁରାଲ, କିନ୍ତୁ ଦି ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଏଠି ଦି ନମ୍ବର ଏଇଟା ସବଜେକ୍ଟ, ଦି ନମ୍ବର of student, ଏଟା ସିଙ୍ଗୁଲାର। The number of ସଂଖ୍ୟା, ପିଲାମାନଙ୍କର ସଂଖ୍ୟା, ଏଠି ସଂଖ୍ୟାକୁ ଆମର ସବଜେକ୍ଟ ନିଆଯିବ, ତ ଏଠୁ ଆମର ସିଙ୍ଗୁଲାର ହେବ। A number of students ହେଲେ plural, the number of student ହେଲେ ସିଙ୍ଗୁଲାର ହେଲା। ତାହେଲେ ଇଜ୍ ଲାଗିବ। The number of student in this class is 40. ବୁଝିପାରିଲ? ସବୁ ମନେ ରଖିବ, this is important ପିଲେ। ନମ୍ବର 10 ଦେଖ ପିଲେ, either of the two answers, either of the two answers dash correct. Either, ଦିଟା ଆନ୍ସର ଭିତରୁ ଗୋଟିଏ correct. Either of the two answers, ଦିଟାରୁ ଗୋଟିଏ, ତେଣୁ ସିଙ୍ଗୁଲାର ଆମର ସିଧା ଏଥିରୁ ବୁଝିବ ଆଗେ। Either of the two answers, ଦିଟା ଆନ୍ସର ଭିତରୁ ଗୋଟିଏ ମାନେ କ'ଣ? ସିଙ୍ଗୁଲାର, is correct. ତେଣୁ ଏଠି ଆମର ହବ either of the is correct. ହେଲା ପିଲେ, ଆନ୍ସର ଏଟା ଦେଇ ଦିଆଯାଇଛି ତୁମକୁ। ୱେବସାଇଟ୍ରେ ଏବଂ ଟେଲିଗ୍ରାମରେ ଏଟାକୁ ମୁଁ ଅପଲୋଡ଼ କରିଦେବି, ତୁମେ ସେଥିରୁ ଏଟାକୁ ପାଇପାରିବ ଏବଂ ଏଟାକୁ ନିଜେ ପ୍ରାକ୍ଟିସ୍ କରିବ ପିଲେ, ନିଜେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଖାଲି ଏମିତି ଦେଖିଦେଲେ ହେବନି ପିଲେ, ତୁମେ ତୁମ ନୋଟବୁକ୍ରେ ତାକୁ ଟିପିବ, କେଉଁଠୁ କ'ଣ ଲାଗୁଛି ମୁଁ ତ ବୁଝେଇଲି, ତାକୁ ଦେଖିବ, କରିବ, ବାରମ୍ବାର କରିବ। ଏମିତି ଆମର ପରୀକ୍ଷା ପର୍ଯ୍ୟନ୍ତ ଚାଲିବ। ଏଇଭଳିଆ ଗୁଡ଼ାଏ ଏଇ ଏକ୍ସରସାଇଜ୍ ତୁମେ କରିଗଲେ ତୁମେ ଗ୍ରାମାରରେ 100% ରଖିପାରିବ। ଗ୍ରାମାର କୋଶ୍ଚିନ୍ ଗୁଡ଼ାକ ସବୁ ମୁଁ 5 ଥର 10 ଥର ଲେଖା କରେଇ କରିକା ଚାଲିବି। ମାସ ମାନେ ଆପ୍ରୋକ୍ସିମେଟଲି ତୁମର 2 ମାସ ବାକି ଅଛି। ଆଉ ମୁଁ 60 ଡେଜ୍ରେ ମାନେ ତୁମ 60 ମାନେ ଗ୍ରାମାର ଏପିସୋଡ଼ ଆମେ କରିବା। ହେଲା ପିଲେ, ତେଣୁ ମୁଁ ଆଜି ଏଇଠି ରଖୁଛି। ନେକ୍ସଟ ଆମର ଯେଉଁ ଏପିସୋଡ଼ ହେବ, ନେକ୍ସଟ ଏପିସୋଡ଼ରେ ପୁଣି ଆମେ ଆଉ କିଛି ନୂଆ ଜିନିଷର କରିବା। ହେଲା, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି ପିଲେ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.